ଛେଚୁଛି ବର୍ଷା, ବଢୁଛି ନଈ। ଅବପାତ ପ୍ରଭାବରେ 28 ଯାଏ ପ୍ରବଳ ବର୍ଷାର ପୂର୍ବାନୁମାନ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ। ନଦୀର ଜଳସ୍ତର ବଢୁଥିବାରୁ ସତର୍କ କଲା ଜଳସମ୍ପଦ ବିଭାଗ। ଆଜି କଟକ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟ ଛୁଟି ବାତିଲ। ପ୍ରବଳ ବର୍ଷା ଓ ଜଳବନ୍ଦୀ ପରିସ୍ଥିତି ଦୃଷ୍ଟିରୁ ଛୁଟି ବାତିଲ ଘୋଷଣା। ଖୋଲା ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ। ଅଧିକାରୀ ଆଉ କର୍ମଚାରୀଙ୍କୁ ଅଫିସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଭଦ୍ରକ ଭଣ୍ଡାରୀ ପୋଖରୀର ମଣିନାଥପୁର ମଶାଣିରୁ ପୁଣି 4 ଶବ ଗାୟବ। କିଛି ମାସ ପରେ ଘଟଣାକୁ ନେଇ ବଢୁଛି ଚର୍ଚ୍ଚା। ଗାତ ଖୋଳି 4ଟି ଶବକୁ କେହି କାଢି ନଥିବା ଅଭିଯୋଗ। କିଏ କାହିଁକି କାଢିଲା ଶବ ଟେର ପାଉନି ପୋଲିସ। ଗଞ୍ଜାମ ଶେରଗଡ଼ ଥାନା ସୁନାନ୍ତର ଗାଁରେ ବ୍ୟବସାୟୀଙ୍କ ଉପରକୁ ବୋମାମାଡ଼ ସହିତ ଗୁଳିମାଡ଼। 3ଟି ବାଇକ୍ରେ ଆସି 9 ଜଣ ମୁଖାପିନ୍ଧା ଦୁର୍ବୃତ୍ତ କରିଥିଲେ ବୋମାମାଡ଼। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି।